ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଔପଦାରେ ଡେ ନାଇଟ୍ କ୍ରିକେଟର ମଜାନେଲେ ଦର୍ଶକ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ରାଜାଗଡ଼ଠାରେ ହୋଇଯାଇଛି କ୍ରିକେଟ ଡେ ଆଣ୍ଡ ନାଇଟ୍ର ଖେଳ। ଏଥିରେ ଅନେକ ଜାଗାରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ରାତ୍ରିରେ ଥଣ୍ଡା କାକରକୁ ଖାତିର ନକରି ବହୁ ଦର୍ଶକ ମଧ୍ୟ ଉପସ୍ଥିତ ରହି ଏହି ଖେଳକୁ ଉପଭୋଗ କରିଥିଲେ। ଏହି ଖେଳକୁ ରୟାଲ ୟୁଥ୍ କ୍ଲବ ଦାସପୋଖରୀ ତରଫରୁ ଆୟୋଜିତ କରାଯାଇଥିଲା। ବିଜେଡିର ମାନ୍ୟଗଣ୍ୟ ବ୍ୟକ୍ତି ମହେଶ ରାଉତ ଉପସ୍ଥିତ ରହି ଫିତା କାଟି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ କ୍ରିୟାନୁଷ୍ଠାନ ପକ୍ଷରୁ ବନ୍ଦ ଡାକରା ସ୍ଥଗିତ।
ମୟୁରଭଞ୍ଜକୁ ରାଜ୍ୟ ଗଠନ ଦାବି ଉପସ୍ଥାପନ କରି ଥିବା ରାଜ୍ୟ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା ସ୍ଥଗିତ ଘୋଷଣା କରାଯାଇଛି। ତେବେ ଏହି ଦାବିକୁ ନେଇ ଜିଲ୍ଲାରେ ସହମତିର ଅଭାବ ବାରି ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗୋଟେପଟେ ଜିଲ୍ଲାର ସଦର ମହକୁମାରେ ରାଜ୍ୟ ଗଠନ ଦାବି ଉଠିଥିବା ବେଳେ ଜିଲ୍ଲାର ପଶ୍ଚିମ ଭାଗ ରାଇରଙ୍ଗପୁରରେ ନୂତନ ଜିଲ୍ଲା ଦାବି ଉପସ୍ଥାପନ ଯୋଗୁଁ ରାଜ୍ୟ ଗଠନ ଦାବି ପ୍ରତି ସହମତି ପ୍ରକାଶ ବାଧାପ୍ରାପ୍ତ ହୋଇଥିବାର ପ୍ରମାଣ ଦେଖିବାକୁ ମିଳିଛି। ଅନ୍ୟପଟେ ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଜିଲ୍ଲା ବିଭାଜନ ଖବର ଦ୍ରୁତ ପ୍ରଘଟ ସହିତ ଜିଲ୍ଲାରେ ଏହାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଥିଲା। ଏହି ଅବସରରେ ଅଖଣ୍ଡ ମୟୁରଭଞ୍ଜ ଦାବି ଜୋର ଧରିଥିବା ବେଳେ ଅନ୍ୟପଟେ ବିଭାଜନକୁ ସମର୍ଥନ କରି ନୂତନ ଜିଲ୍ଲା ସୃଷ୍ଟି ଦାବି କରି ରାଇରଙ୍ଗପୁରଠାରେ ଚାଲିଥିଲା ଜୋରଦାର ବୈଠକ। ଏହି ପ୍ରସଙ୍ଗକୁ ନେଇ ସମଗ୍ର ଜିଲ୍ଲାରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିବାରୁ ଜିଲ୍ଲାପାଳ ଏକ ପ୍ରେସମିଟ୍ ଡକାଇ ଜିଲ୍ଲା ବିଭାଜନ ପ୍ରସଙ୍ଗ ଅମୂଳକ, ଏନେଇ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ସୂଚନା ନାହିଁ ବୋଲି ମତ ରଖିଥିଲେ। ମୟୁରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ବିଜେଡି ତରଫରୁ ପ୍ରତିଷ୍ଠା ଦିବସ ପାଳିତ।
26 ତାରିଖରେ ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ବେଶ୍ ଉତ୍ସାହର ସହ ପାଳନ କରିବା ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ରାଜ୍ୟ ଗଠନ ଦାବିରେ ବନ୍ଦ ଡାକରା ଦଳୀୟ ନେତାମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ଲକ୍ଷ୍ୟ କରାଯାଇଛି। ସେହିପରି ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ବନ୍ଦ ପାଳନ ଡାକରା ଦେଇ କ୍ଷମତାସୀନ ବିଜେଡି ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିଲେ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ତେବେ ଜିଲ୍ଲା ବିଭାଜନକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହେବାକୁ ଯାଉଥିବା ବେଳେ ଜିଲ୍ଲାର ସରକାରୀ ଦଳ ନେତାମାନେ ଏ ପ୍ରସଙ୍ଗରେ ମୁହଁ ଖୋଲିବା ବଦଳରେ ନୀରବ ରହିବା ଘଟଣା ବିସ୍ମୟ ସୃଷ୍ଟି କରୁଥିବା ଭଳି ଆଲୋଚନା ହେଉଥିଲା, ଯାହାକୁ ନେଇ ସରକାରୀ ଦଳର ଜିଲ୍ଲା ନେତାମାନଙ୍କ ପକ୍ଷରୁ ଏହି ଦାବି ପ୍ରତି ଏକ ପ୍ରକାର ପରୋକ୍ଷ ସମର୍ଥନ ରହିଥିବା ଆଶଙ୍କା ପ୍ରକାଶ ପାଉଥିବା ଆଭାସ ମିଳୁଥିବା ଲକ୍ଷ୍ୟ କରାଯାଉଛି। ତେବେ ସବୁ ବାଦ ବିବାଦର ଅବସାନ ଘଟାଇ ରାଜ୍ୟ ଗଠନ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପ୍ରତ୍ୟାହାର ଘୋଷଣା ପରେ ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ ଆୟୋଜନ ଜୋରଦାର ଧରିଛି। ମୟୁରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଂଶଧାରା ଜଳ ବିବାଦ ମାମଲାରେ ଦକ୍ଷିଣ ଓଡିଶା ଅନୁଧ୍ଧାନ କଲା ଟ୍ରିବ୍ୟୁନାଲ ଟିମ୍।
ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବଂଶଧାରା ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଟ୍ରିବ୍ୟୁନାଲ କମିଟିର ତିନିଜଣିଆ ପ୍ରତିନିଧି ଦଳ ଗତକାଲି ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ କାଶୀନଗର ବ୍ଲକର ବାଡ଼ିଗାଁ ଓ ସାରା ଅଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମୁକୁନ୍ଦକମ ଶର୍ମାଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ଅବସରପ୍ରାପ୍ତ ବିଚାରପତି ବି.ଏନ୍. ଚତୁର୍ବେଦୀ ଓ ପ୍ରତିଭାରାଣୀ ରହିଛନ୍ତି। ସେମାନଙ୍କ ସହ ଓଡ଼ିଶା ଜଳସମ୍ପଦ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଅକ୍ଷୟ ବାନାର୍ଜୀ, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଅରୁଣ ପାଢ଼ୀ, ରାଜ୍ୟ ସରକାରଙ୍କ ତିନି ଜଣ ଆଇନଜୀବୀ ଏବଂ ଗଜପତି ଜିଲ୍ଲାପାଳ ଅନୁପ ଶାହ, ଗଜପତି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, HRPC inspector Jyotsnarani Kuanri, Gajapati IIC Anand Chandra Patra ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଜଳସମ୍ପଦ ବିଭାଗ ଯନ୍ତ୍ରୀ, ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତା ଆଗରୁ ଅର୍ଥାତ୍ ସୋମବାର ଦିନ ଏହି ପ୍ରତିନିଧି ଦଳ ଆନ୍ଧ୍ରପ୍ରଦେଶର ହୀରାମଣ୍ଡଳ, ଗୋର୍ଚା, ନେରେଡ଼ି ଓ କୋଟ୍ରାଗଡ଼ ପ୍ରକଳ୍ପ ବୁଲି ଦେଖିଥିଲେ। ଅନ୍ୟପକ୍ଷରେ ବଂଶଧାରାର ସୁରକ୍ଷା ସମିତିରେ ସମ୍ପାଦକ ବ୍ରଜ ନାୟକ କହିଛନ୍ତି ଯେ ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲ କମିଟି ଅନୁଧ୍ୟାନ କରି ଯେଉଁଭଳି ଭାବେ ଅଞ୍ଚଳବାସୀ ଉପକୃତ ହେବେ ତାକୁ ସେ ସମର୍ଥନ କରିବେ। ଠିକ୍ ସେହିଭଳି ଗଜପତି ଜିଲ୍ଲା କଂଗ୍ରେସର ସଭାପତି କେ ତ୍ରିପତି କହିଛନ୍ତି ଯେ ଯଦି ଅଞ୍ଚଳବାସୀଙ୍କ କ୍ଷତି ହୁଏ ତାହେଲେ ସେ ଅଞ୍ଚଳବାସୀଙ୍କୁ ନେଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ 2013 ଏପ୍ରିଲ 23ରେ ଟ୍ରିବ୍ୟୁନାଲ ତରଫରୁ ଏକ ପ୍ରତିନିଧି ଦଳ ଆନ୍ଧ୍ରର ନେରେଡ଼ି ଓ କୋଟ୍ରାଗଡ଼ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ 2017 ସେପ୍ଟେମ୍ବର 13ରେ ରାୟ ପ୍ରକାଶ ପାଇଥିଲା। ଏଥିରେ ଆନ୍ଧ୍ରକୁ ପ୍ରକଳ୍ପ କାର୍ଯ୍ୟକୁ ଅନୁମତି ମିଳିଥିଲା। ଫଳରେ ଓଡ଼ିଶା ସରକାର ଏହାର ପ୍ରତିବାଦ କରିଥିଲେ। ତେବେ ଓଡ଼ିଶାର ସ୍ପଷ୍ଟୀକରଣ ଉପରେ ଶୁଣାଣି ଚାଲିଥିବା ବେଳେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଶର୍ମା ଓ ବିଚାରପତିମାନେ ରାଜ୍ୟର ସ୍ଥିତି ଉପରେ ଅନୁଧ୍ୟାନ ପାଇଁ ନିଷ୍ପତ୍ତି ନେଇଥିଲେ।
ଆମର କୌଣସି ଗାଁ ଉଠିବା ଦରକାର ନାହିଁ, ଉଠିବା ଦରକାର ନାହିଁ କି ଉଠିବନି ମଧ୍ୟ। କାହିଁକି ନା ସେଗୁଡ଼ାକ ସବମର୍ଜେନ୍ସ ଏରିଆରେ ଆସୁନି, କିନ୍ତୁ ଥ୍ରେଟ୍ ସେଥିରେ ବିପଦ ସଂକୁଳ ହେଇକି ରହିବ ଆଟଲିଷ୍ଟ ତିନିଟା ଗାଁ, ଯେଉଁଟାକି ସାରା, ବାଡ଼ିଗାଁ ଆଉ ପାଲସିଂ, ଏ ତିନିଟା ଗାଁ ବିପଦ ସଂକୁଳ ଅବସ୍ଥାରେ ରହିବ। କାରଣ ଯଦି ପାଣି ହେଡ଼ଅପ୍ ହେଇଯିବ ଆମର ନଦୀରେ ଯଦି ପାଣି ଷ୍ଟୋରେଜ କରିଦିଆଯିବ, ଏ ତିନିଟା ଗାଁ ବିପଦ ସଂକୁଳ ଅବସ୍ଥା ରହିବ। କିନ୍ତୁ ସେଇଟା ବିପଦ ସଂକୁଳ ଅବସ୍ଥା ନ ଆଣିକି ତାକୁ କେମିତି ସଲ୍ଭ କରିପାରିବା, ଆମର ଓଡ଼ିଶା ଇଞ୍ଜିନିୟର ଆଉ ଆନ୍ଧ୍ର ଇଞ୍ଜିନିୟର ବସିକି ବର୍ତ୍ତମାନ ତାକୁ ଆମେ ଡିସାଇଡ୍ କରିଯାଉଛୁ ହାଉ ବେଷ୍ଟ ସେମାନଙ୍କର ପାଣି ତାଙ୍କ ସେୟାର ଭିତରେ ସେମାନଙ୍କର ପାଣି ନେବେ, କିନ୍ତୁ without causing any damage to Odisha territory. Not a single person of Odisha will suffer because of their project.
ଆଜି ଆମର ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ, ପୁଣି ପରିଦର୍ଶନ କରି ଯାଇଛନ୍ତି। ଆଥି ପୂର୍ବରୁ ଆଉ ଥରେ ମଧ୍ୟ ଆସିଥିଲେ। ଆମେ ବଂଶ ନେରେଡ଼ ବ୍ୟାରେଜକୁ ବହୁତ ଆଗରୁ ବିରୋଧ କରି ଆସୁଛୁ। ଆମେ ଏଇଠି ବଂଶଧାରା ପ୍ରୋଜେକ୍ଟ ଯଦି ହେବ, ଆମର ବହୁତ ଆମ କାଶୀନଗର ବ୍ଲକର ଖାଣ୍ଡ ପଞ୍ଚାୟତର ତିନିଟା ରେଭିନ୍ୟୁ ଭିଲେଜର ପୁରା ତିନିଟା ଗାଁ ପ୍ଲସ୍ ଜମି ଗୁଡ଼ା ସବୁ ଯିବ। ସେଥିପାଇଁ ଆମେ ବହୁତ ପ୍ରୋଟେକ୍ଟ କରୁଛୁ। ଆଉ ଆମେ ମଧ୍ୟ ଆଗରୁ ବି ଚେତାବନୀ ଦେଇଥିଲୁ ଯେ ଓଡ଼ିଶା ସରକାର ଏଇ ଯେଉଁ ବଂଶଧାରା ନଦୀଟା ସୁଦୂର ଲାଞ୍ଜିଗଡ଼ରୁ ବାହାରି ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାରେ ଇଏ ହେଉଛି, ଟୋଟାଲ୍ ଉପରେ 154 କିଲୋମିଟର। ସେଥିରୁ ପୁଣି 154 କିଲୋମିଟରରୁ ଆମର 75% ଓଡ଼ିଶାର, ମାତ୍ର 25% ଆନ୍ଧ୍ରର। କିନ୍ତୁ ଆନ୍ଧ୍ର ସରକାର ତାର କମ୍ 25%ର ଇଏ ଧରିକି ମଧ୍ୟ ସେ ଇଏ କରିଦେଇଛନ୍ତି। ଆଉ ସେଥିପାଇଁ ଏବେ ବର୍ତ୍ତମାନ ଯେଉଁ ଆଜିର ଟିମ୍ ଆସିଛନ୍ତି, ଆମେ କଲେକ୍ଟର ମଧ୍ୟ ପଚାରିଥିଲୁ ଯେ ସାର୍, କ'ଣ ଆପରେ ତ ଇଏ ନେଇଛନ୍ତି ବୋଲି। ସେ କହିଲେ ଏଇଟା ଜଷ୍ଟିସ୍ ଇଏର କଥା, ଆମେ ତ ପରେ ଯାହା ହେବ ଆପଣମାନଙ୍କୁ ଆମେ କହିବୁ ବୋଲି କହିଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଲା, ଯଦି ଏଇଟା ସାଇଡ଼୍ କେନାଲ ତାଙ୍କେ ମଧ୍ୟ ବିନା ଇଏରେ କରିଦେଇଛନ୍ତି, ଆଉ ଆମର ତ ଓଡ଼ିଶା ସରକାର କୌଣସି ହେଲେ ପଦକ୍ଷେପ ନେଇ ଉପରମୁଣ୍ଡରେ ବଂଶଧାରାରେ କିଛି କରିପାରୁନାହିଁ। ଆମର ବି ଅଞ୍ଚଳର ଡିମାଣ୍ଡ ରହିଛି। ତ ସିଏ ବି ଯଦି ଗୋଟେ ସାଇଡ଼୍ କେନାଲ କରିଥାନ୍ତା, ଏସବୁ ସମସ୍ୟା ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ତାଙ୍କର ଆମର ଓଡ଼ିଶାର ଇଏ ସୁଯୋଗ ନେଇ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ସାଇଡ଼୍ କେନାଲ ଗୋଟେ କଲାଣି। ପୁଣି ଆମେ ଶୁଣିବାକୁ ପାଉଛୁ, ପୁଣି ନେରେଡ଼ ବ୍ୟାରେଜ ଏ ଯେଉଁ ଆମର 1962ରୁ ଓଡ଼ିଶା ଆନ୍ଧ୍ର ଡିସ୍ପ୍ୟୁଟ୍ ରହିଛି ବଂଶଧାରା ପାଣିକୁ ନେଇ, ପୁଣି ତାଙ୍କେ ବିନା ଇଏରେ ମଧ୍ୟ ତାଙ୍କ ଉପରେ ଟ୍ରିବ୍ୟୁନାଲ ମଧ୍ୟ ରାୟ ଦେଇଦେଇଛି।
ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନରସିଂହପୁରର ଚମ୍ପେଶ୍ୱରରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ।
ନରସିଂହପୁର କ୍ଲବ ଚମ୍ପେଶ୍ୱରଠାରେ ବାଇକ୍ ଦୁର୍ଘଟଣାରେ ମୁଦୁଲି ପଡ଼ିଆର ଭଗବାନ ବେହେରାଙ୍କର ମୃତ୍ୟୁ ଘଟିଛି। କାନପୁର ଥାନା ଘଟଣାର ଅନୁସନ୍ଧାନ କରୁଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ରାଇରଙ୍ଗପୁର ଜିଲ୍ଲାରେ ମଧ୍ୟ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର।
ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳି ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୁଲେଇପାଟ ଡ୍ୟାମ୍ ନିକଟରେ ପିକନିକ୍ କରି ପଲସର ବାଇକ୍ରେ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ତେବେ ଭାରସାମ୍ୟ ହରାଇ ପଡ଼ିଯିବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ଅବସ୍ଥା ଉଦ୍ବେଗଜନକ ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ 102 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଚିକିତ୍ସା ପାଇଁ ଏକମାତ୍ର ସାହା ଭରସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 108 ଆମ୍ବୁଲାନ୍ସ ଗୋଟିଏ, 102 ଆମ୍ବୁଲାନ୍ସ ଗୋଟିଏ ଗାଡ଼ି ରହିଥାଏ। ଦୁର୍ଭାଗ୍ୟକୁ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଚନ୍ଦ୍ରପୁରରୁ ବଣ୍ଡିପଙ୍ଗା ରୋଗୀକୁ ଆଣିଯିବା ସମୟରେ 102 ଆମ୍ବୁଲାନ୍ସଟି ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସର ଡ୍ରାଇଭରକୁ ମାଡ଼ ହୋଇଥିବାରୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେଉଁ କାରଣ ପାଇଁ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।